ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମନ୍ତ୍ରୀ। କାହିଁକି ଏପରି ଦୁର୍ଘଟଣା ଘଟିଲା ସେ ନେଇ ଚିନ୍ତିତ। ତେବେ ତଦନ୍ତ ପରେ ଦୁର୍ଘଟଣା ପଛର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବିଭୂତି ଜେନା। ଏହା ସହିତ ରାଉରକେଲାରେ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଉରକେଲା ବିମାନ ଦୁର୍ଘଟଣା ପୀଡ଼ିତଙ୍କୁ ଭେଟିବେ। ଶନିବାର ଦିନ ଭୁବନେଶ୍ୱରରୁ ରାଉରକେଲା ଯିବାବେଳେ ରାଉରକେଲା ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ଦୁର୍ଘଟଣାସ୍ଥଳ ଜଲଦାରେ ପହଞ୍ଚି ଡିଜିସିଏର 5 ଜଣିଆ ଟିମ୍ ବି ତଦନ୍ତ କରି ଫେରିଛି। ବିମାନ ପଡ଼ିଥିବା ସ୍ଥାନ ଏବଂ ଆଖପାଖର ଫଟୋ ଭିଡିଓଗ୍ରାଫି କରାଯାଇଛି। ବିମାନଟି ବାଜିଥିବା ଗଛ ପାଖରେ ମାପଚୁପ କରିଛନ୍ତି। ଅନୁଧ୍ୟାନ ପରେ ଡିଜିସିଏ ଟିମ୍ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସାଙ୍ଗରେ ନେଇଛନ୍ତି। ଯାଞ୍ଚ ପରେ ପଦାକୁ ଆସିବ ଦୁର୍ଘଟଣାର କାରଣ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ ନେଇ ତଦନ୍ତ ଚାଲିଥିବା ବି କହିଛନ୍ତି। କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ଚିନ୍ତିତ ଥିବା କହିଛନ୍ତି। ତଦନ୍ତ ପରେ ଦୁର୍ଘଟଣା ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଶନିବାର ଦିନ ଭୁବନେଶ୍ୱରରୁ ରାଉରକେଲା ଯିବା ସମୟରେ ରାଉରକେଲା ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ଦୁର୍ଘଟଣାସ୍ଥଳ ଜଲଦାରେ ପହଞ୍ଚିଥିଲେ ଡିଜିସିଏର 5 ଜଣିଆ ଟିମ୍। ତଦନ୍ତ କରି ଫେରିଥିଲେ। ବିମାନ ପଡ଼ିଥିବା ସ୍ଥାନ ଆଖପାଖର ଫଟୋ ଆଉ ଭିଡିଓଗ୍ରାଫି ବି କରିଥିଲେ। ବିମାନଟି ବାଜିଥିବା ଗଛ ପାଖରେ ମାପଚୁପ ବି କରିଛନ୍ତି ଟିମ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଅପଡେଟ୍ ପାଇଁ ଚିନ୍ମୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ରାଉରକେଲା ପ୍ରତିନିଧି। ଚିନ୍ମୟ, କୁହାଯାଉଛି ଯେ ପରିବହନ ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି, ତଦନ୍ତ ଚାଲିଥିବା କଥା କହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିବହନ ମନ୍ତ୍ରୀ ରହିଛନ୍ତି, ସେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଦେଖିଛନ୍ତି ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଏଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କଣ ରହିଛି ଏହାର କାରଣ, ଏବଂ ଏ ଯୋଉ AAIB ଓ DGCA ର ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଯୋଉ 4 ଜଣ ଆହତ ବର୍ତ୍ତମାନ ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାଙ୍କ ସହିତ ତାଙ୍କୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ତେବେ ସବୁଠାରୁ ବଡ କଥା ଯେ ମନ୍ତ୍ରୀ କହିଛନ୍ତି ଯେ କିଭଳି ଭାବରେ ଏଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଏକ ରିପୋର୍ଟ ମଧ୍ୟ ଦିଆଯିବ। ଏବଂ ସେ ପ୍ରତ୍ୟେକ ସ୍ଥାନକୁ ଯାଇକି ଟିକନିକ ଭାବରେ ଦେଖିଛନ୍ତି କି କିଭଳି ଭାବରେ ବିମାନଟି ଭାରସାମ୍ୟ ହରାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର ଯାଞ୍ଚ କରାଯିବ ବୋଲିକି ସେ ସ୍ପଷ୍ଟ କହିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯେ ପ୍ରକୃତରେ ଯୋଉ ବିମାନଟି ଯଦି ପୂର୍ବରୁ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା ତାକୁ ନେଇକି ଗ୍ରୀନ ସିଗ୍ନାଲ ଦେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ବ୍ଲାକ୍ ବକ୍ସ ବର୍ତ୍ତମାନ ଏଇ ଯୋଉ ତଦନ୍ତ ପ୍ରକ୍ରିୟାର ଗୋଟେ ବଡ ଭାଗ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ବ୍ଲାକ୍ ବକ୍ସରେ ବିଭିନ୍ନ ପ୍ରକାରର ପ୍ରମାଣ ରହିଛି ଏବଂ ଏଇ ପ୍ରମାଣ ଆଧାରରେ ଆଗକୁ କଣ ରିପୋର୍ଟ ପ୍ରସ୍ତୁତ କରାଯିବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ପରିବହନ ମନ୍ତ୍ରୀ ବର୍ତ୍ତମାନ ଜେପି ହସ୍ପିଟାଲକୁ ପହଞ୍ଚିଛନ୍ତି ଏବଂ ଜେପି ହସ୍ପିଟାଲରେ ଯୋଉ 4 ଜଣ ଆହତଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ। ଏଥିସହିତ ଯୋଉ ପାଇଲଟ ରହିଛନ୍ତି ତାଙ୍କୁ ପଚାରି ଯେ ପ୍ରକୃତିରେ କିଭଳି ଭାବରେ ଏଇ ଘଟଣା ଘଟିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଅନ୍ୟ ଯୋଉ 2 ଜଣ ଗୁରୁତ୍ୱଙ୍କୁ ଗତକାଲି ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି ଏବଂ ଯଦି ଦରକାର ପଡିବ ଯୋଉ ପାଇଲଟ ରହିଛନ୍ତି ତାଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲିକି ଯାହା ଜଣା ପଡୁଛି। ତେବେ ବର୍ତ୍ତମାନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆହତଙ୍କୁ ଭେଟୁଛନ୍ତି।
ଓକେ, ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅପଡେଟ୍ ପାଇଁ। ତେବେ ମନ୍ତ୍ରୀ ଏ ଘଟଣାସ୍ଥଳ ପରିଦର୍ଶନ କରିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ଏମିତିକି ବିଶ୍ୱାସ କରିବନି, ଏତେ ବଡ଼ ଦୁର୍ଘଟଣା ପରେ ଆମେ ସମସ୍ତେ ଉଦ୍ଧାର ହେଇଯାଇଛୁ ସୁରକ୍ଷିତ ଭାବେ ଏବଂ ତର୍ଜମା ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତଦନ୍ତ କରିବା, ତାକୁ ଯେମିତି ଆଉଥରେ ପୁଣି ପୁନଃ ରିଷ୍ଟୋର କରିବା, ବିମାନ ସେବା ପୁଣି ଆଉଥରେ ଯୋଗାଇ ଦେବା, ଏସବୁ ସରକାରଙ୍କ ଚିନ୍ତା। ପୁଣି ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଅତି ଶୀଘ୍ର ସର୍ବୋତ୍ତମ ଚିକିତ୍ସା ସେବା ଯେମିତି ଦିଆଯାଇପାରେ ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତିତ ଏବଂ ସେଇଥିପାଇଁ ଆମ ସ୍ପେଶାଲ ହେଲିକପ୍ଟର ଯୋଗେ ଡକ୍ଟର ବି ଗତକାଲି ଆସିଥିଲେ, ନ୍ୟୁରୋଲୋଜିଷ୍ଟ ମାନେ ଆସିଥିଲେ। ପୁଣି ଯେଉଁ ଯିଏକି ସୁଶାନ୍ତ ବାବୁଙ୍କ ଦେହ ଏତେ ଟିକେ ଗୁରୁତର ଭାବେ ଅଛି, ଏତେ ଗୁରୁତ୍ୱ ନା, ଆମେ ଗୋଟେ ପ୍ରକାର କହିଲେ ଅବଜରଭେସନ ଭାବେ ଅଛନ୍ତି ଏବଂ ସୁନୀଲ ଅଗ୍ରୱାଲ ଆଉ ସବିତା ଅଗ୍ରୱାଲ ଦୁଇ ଜଣଙ୍କୁ ମଧ୍ୟ ବାହାରକୁ ସେମାନଙ୍କ ଇଚ୍ଛା ମୁତାବକ ପଠାଯାଇଛି। ଆମେ ପୁରା ତତ୍ପର ଅଛୁ, ଆବଶ୍ୟକ ହେଲେ ଏୟାରଲିଫ୍ଟ ବି କରିବାର ଏବଂ ତଦନ୍ତ ପରେ ଯେଉଁଭଳି ଭାବେ AIB ଆସିକିରି ଅଛନ୍ତି, ତାଙ୍କ ଟିମ୍, ଆମର ଡାଇରେକ୍ଟର ଟିମ୍ ବି ଅଛନ୍ତି। ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର ସମସ୍ତେ ଆସିଥିଲେ। ଏ ତଦନ୍ତ ହେବ, ତଦନ୍ତ ପରେ କ'ଣ ପାଇଁ ଘଟଣା ଘଟିଲା ଆଉ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ଏବଂ ସବୁଠୁ ବଡ଼ ଅପିଲ ଜନସାଧାରଣଙ୍କୁ। ମୁଁ ତ ଧନ୍ୟବାଦ ଦେବି ଲୋକାଲ ଲୋକଙ୍କୁ, ସେମାନେ ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର ବି କରିଥିଲେ ଏବଂ ଏ ଘଟଣା ଯେମିତି ନ ଘଟେ ତା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବେ ପୁରା ବଦ୍ଧପରିକର ଏବଂ ତା ସହିତ ଯେମିତି ଭୟ କରିବେନି କି ଭୟ ଏମିତି ଘଟଣା କ'ଣ ସବୁବେଳେ କ'ଣ ଭଗବାନ କ'ଣ ଇଏ କରିବେ? ଭଗବାନ ଆଶୀର୍ବାଦ ଅଛି, ପୁନଃ ପ୍ରତ୍ୟୟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।